ହଉ, ଏବେ ଏ କଥା କହି ରଖିଲି, ତେବେ ଆଗକୁ ଯିବା।
ଏକ ହଁ ଯିବା।
ଏମିତି କିଛି ଦିନ ଗଲା ପରେ ତାଙ୍କ ବଂଶରେ ଗୋଟିଏ ପୁଅ ଦେଖାଗଲା।
ଗଲା ପରେ ଗୋଟିଏ ପୁଅ ମାତ୍ର
ଆଜ୍ଞା, ଯଦି ବିଳମ୍ବରେ ପୁଅ ହୁଏ, ସମସ୍ତେ କହନ୍ତି ଆଜି ଯାକେ ପିଲା ଛୁଆ ହେଲାନି, କଣ ହବ, ସନ୍ତାନ ସନ୍ତତି ନାହାନ୍ତି, କଣ ହବ, ଏମିତି ଭାବୁଥାନ୍ତି।
ହୁଏ ଜନ୍ମ ଚାହିଁ ହବନି। ହଁ,
ତେଣୁ ମନ ଭିତରେ କେତେ ଦୁଃଖ ପ୍ରକାଶ କରନ୍ତି।
ଆଚ୍ଛା,
କିନ୍ତୁ ଅନେକ ଦିନ ପରେ ଇଏ ଫଳ ଫଳିଲା, ଗୋଟେ
ଯାଅ ଯାଅ।
ଫଳିଲା।
ପୁଅଟିଏ ତିଆରି ହେଲା।
ହଁ
ପୁଅଟି ଆସିଲା ଇଏ ବଂଶ ଭିତରୁ।
ହଁ,
ସେଇ ଯୋଉ ପୁଅ ଆସିଛି, ପୁଅ ହଉଛି ଯୋଗ୍ୟ ପୁଅ, ତାର ନାମ ରଖିଥିଲେ କୁରୁ।
ଗୁରୁ
ଆଜ୍ଞା, ସେଇ କୁରୁ ଯୁବରାଜ ପଦରେ ଅଭିଷିକ୍ତ ହେଇଛନ୍ତି।
ପ୍ରଭୁ ଡାକି ପାଇଲା
ଆଚ୍ଛା,
ରାଜା ଖୁସି ହେଇଯାଇଛନ୍ତି ଏବଂ ରାଣୀ ଯିଏ ସୁଦେଷ୍ଣା, ସେ କହିଲେ ବୃଦ୍ଧ କାଳରେ ଏ ପିଲା ହେଇଛି।
ହଁ
ଯାହା କହନ୍ତି ବୃଦ୍ଧ କାଳେ ତୁମର ଏକଇ ନନ୍ଦନ।
ନନ୍ଦନ
ତେଣୁ ଏଇ କୁରୁକୁ ଆଜ୍ଞା ଚାହିଁଛନ୍ତି। ସେ କୁରୁ ଏଡ଼େ ଯଶସ୍ୱୀ ପୁଅ ଆଜ୍ଞା, ତାଙ୍କୁ ରାଜମୁକୁଟ ପିନ୍ଧେଇବା ପାଇଁ ମନସ୍ଥ କଲେ, ଯୁବରାଜ ପଦରେ ଅଭିଷିକ୍ତ କରାଇଲେ।
ହଁ, ଆଚ୍ଛା,
ବାହାରିଛନ୍ତି ସମ୍ବରଣ ଏବଂ ତପତି।
କୁଆଡ଼କୁ?
ଆଜ୍ଞା, ତାଙ୍କର ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ କହିବି।
କୁହନ୍ତୁ।
ସୁଦେବ କିଏ ମୁଁ ଏଇଠି ଆପଣମାନଙ୍କୁ କହିବି।
ହଁ ହଁ
ଦେବତାମାନଙ୍କ ଭିତରେ ଉତ୍ତମ ଦେବତା ହେଲେ ସୂର୍ଯ୍ୟ।
ହୁଁ
କାହିଁକି ନା ଆପଣ ଏଇଠୁ ଛାଡ଼ିକି ଯଦି ଆମେରିକା ଯାଆନ୍ତି, ସୂର୍ଯ୍ୟ କିରଣ କ'ଣ ବେଗରେ ନିଅନ୍ତି?
ନା ନା।
ଆପଣ ଯୋଉ ଜାଗାକୁ ଯାଆନ୍ତୁ, ଆପଣ ସୂର୍ଯ୍ୟ କିରଣକୁ ନିଅନ୍ତି କି? ବାୟୁକୁ ନିଅନ୍ତି କି? ହଁ, ବାୟୁକୁ କୋଉଥିରେ ଗୋଟେ ନେଇ ହବ ଟ୍ୟାଙ୍କ ଫ୍ୟାଙ୍କ ଟାଙ୍କି ଫାଙ୍କିରେ, କିନ୍ତୁ ସୂର୍ଯ୍ୟ କିରଣ ନେଇପାରିବେନି। ସୂର୍ଯ୍ୟ ହେଉଛନ୍ତି ସୁଦେବ। ତାଙ୍କରି ଝିଅ ଯିଏ ହେଉଛନ୍ତି ସୁଦେଷ୍ଣା, ତାଙ୍କର ଅନ୍ୟ ନାମ ହେଉଛି ତପତି। ଆଜ୍ଞା ଭାବନ୍ତୁ, ସେ ତପତି ଗର୍ଭରୁ ଇଏ ଜନ୍ମ ହେଇଥିଲେ।
ଆଚ୍ଛା,
ଏବେ ଏଇ କୁରୁଙ୍କର କଥା ମୁଁ ଆପଣମାନଙ୍କ ପାଖରେ କହୁଛି, ଯାହାଙ୍କର ନାମ ଅନୁସାରେ କୁରୁ ବଂଶ, କୁରୁକ୍ଷେତ୍ର, ଆଜ୍ଞା ଧର୍ମକ୍ଷେତ୍ର, ସେଇ ବିଷୟରେ ଟିକେ ସେଇଠିକି ପହଞ୍ଚିଯିବା।
ହୁଁ ହଁ ହଁ
ଆଜ୍ଞା ଦେଖନ୍ତୁ, ସେ କୁରୁ ଯୁବରାଜ ପଦରେ ଅଭିଷିକ୍ତ ହେଇଛନ୍ତି।
ହେଇଛନ୍ତି।
ତାଙ୍କୁ ଅଭିଷିକ୍ତ କରାଇ ଯେତେବେଳେ ସେ ତପତି ଏବଂ ସମ୍ବରଣ ବାହାରିଲେ ଜଙ୍ଗଲକୁ ଯିବା ପାଇଁ, ଏଇଠି ତାଙ୍କ ପାଦ ଧରି ପକେଇଲେ।
କାହିଁକି?
ହଁ ହଁ
କହିଲେ, ବାପା, ମୁଁ ଶୁଣିଛି ଆପଣ ମତେ ଯୁବରାଜ ପଦରେ ଅଭିଷିକ୍ତ କରେଇ ପାତ୍ର ମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ବାନପ୍ରସ୍ଥ ଧର୍ମ ଅବଲମ୍ବନ କରିବେ।
ହଁ ହଁ
ପିତା ମାତା ଠାରୁ ବଡ ଦେବତା,
ହଁ ପିତା ମାତା ଠାରୁ ବଡ଼ ଦେବତା କେ
ତାଙ୍କରି ଆଶିଷ, ତାଙ୍କରି ଆଶିଷ ବିପଦ। ଆଜ୍ଞା, ଏ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଏଇ ବାର୍ତ୍ତା ମାଧ୍ୟମରେ, କୁରୁ ରାଜା ପୁଅ ହେଲେ ମଧ୍ୟ କହିଲେ, ବାପା ଆପଣ ଜଙ୍ଗଲକୁ କାହିଁ ଯିବେ?
ହଁ ମଧ୍ୟ
ନା ବାନପ୍ରସ୍ଥ ଧର୍ମ ଅବଲମ୍ବନ କରିବେ, ନା ତା ଦ୍ୱାରା ଲାଭ, ନା ମୁଁ ଯୋଗାନାନ୍ତେ ତନୁତ୍ୟକ୍ତ, ମୁଁ ଋଷିମୁନିଙ୍କ ଆଶ୍ରିତ ହେଇ
ହଁ
ହଁ,
ତପସ୍ୟା କରି ଯୋଗ କରି ନିରାଡମ୍ବର ଜୀବନ ଭିତରେ ଜଙ୍ଗଲ ଭିତରେ ମୁଁ ସେଇଠି ମୋ ଦେହ ତ୍ୟାଗ କରିବି।
ଆଚ୍ଛା,
ହଁ
ହଁ,
ନା କାହିଁକି ଏକଥା ଭାବୁଛନ୍ତି?
ହୁଁ
ମାନବ ଜନମ ଏ ଲାଭ,
ଦେବେ ଗୋବିନ୍ଦ ପଦେ, ଦେବେ ଗୋବିନ୍ଦ ପଦେ, ଦେବେ ଗୋବିନ୍ଦ ପଦେ।
ମାନବ ଜନ୍ମ ଲାଭ ଏତିକି ଯଦି ଗୋବିନ୍ଦ ପଦରେ ଭାବ।
ହଁ
ସେ ଗୋବିନ୍ଦ କିଏ?
କିଏ
ଗୋବିନ୍ଦ ହଁ ତା ବଡ଼ ପୁଅ।
ଗୋବିନ୍ଦ ତିତି ଗୋବିନ୍ଦ।
ତୋ ପୁଅ?
ନା ନା ନା, ଗୋ କହିଲେ ଆଜ୍ଞା ଅନେକ ଅର୍ଥ ଅଛି।
ଆଉ ହଁ ହଁ କହୁନା।
ଏଇଠି ମୁଁ ଗୋଟିଏ କଥା କହିବି।
ହଁ
ଗୋ ଅର୍ଥର ଅର୍ଥ ହଉଛି ଦିକ୍।
ଦେଖ
ଆମର ସବୁ ଦିଗରୁ
ହୁଁ
ଆଚ୍ଛା,
ଆମକୁ ଯିଏ ରକ୍ଷା କରିବା ପାଇଁ, ଲାଭ ହବା ପାଇଁ ଆସିବେ, ସେ ହଉଛନ୍ତି କିଏ ନା ନିଜେ ସ୍ୱୟଂ ବିଷ୍ଣୁ ଗୋବିନ୍ଦ।
ପାଇଁ ହଁ ହଁ ହଁ
ସେ ହିଁ ଆମକୁ ରକ୍ଷା କରିବେ।
ହଁ ଗୋବିନ୍ଦ।
ଗୋବିନ୍ଦ ତିତି ଗୋବିନ୍ଦ। ତେଣୁ ଆଜି ଏତିକି ମାତ୍ରକ ମୁଁ କହୁଛି, ବାପା ମୁଁ ତତେ ବସେଇଦେଲି କୋଉଠି ନା ରାଜସିଂହାସନରେ,
ହୁଁ ହଁ ତମ ଦାୟିତ୍ୱ ତମେ
ସିଂହାସନରେ ମୁଁ ଯାଉଛି।
ଯୁବରାଜ କରେଇ ଦେଇଛି, ଇଏ ରାଜ୍ୟ ଭାର ଦେଇ ଦଉଛି, ମୁଁ ବାନପ୍ରସ୍ଥ ଧର୍ମ ଅବଲମ୍ବନ କରିବା ପାଇଁ
ହଁ ହଁ, କରିବି।
ହଁ
ମୁଁ ଯାଉଛି। ତୋ ମା କହୁଛନ୍ତି ପତି ଯେ ଯେଉଁ ଦିଗରେ ଗତି କରନ୍ତି ତାର ପତ୍ନୀ ସେଇ ଦିଗରେ ଅନୁଗାମୀ ହେବା ଉଚିତ।
ହଁ।
ତେଣୁ ସିଏ ମଧ୍ୟ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ହଁ।
ଆମେ ଦୁଇ ଜଣ ଯାକ ଯାଉଛୁ।
ହୁଁ।
ଏଇ କଥା ଭାବି ନା ବାପା ଯେତେବେଳେ ଯାଆନ୍ତି ଆପଣଙ୍କର କ'ଣ ମନ ଭିତରେ କାମନା ନାହିଁ?
ହଁ।
ପୁଅ ଅଛି, ମତେ ବିବାହ କରିବେ, ବୋହୂ ଆସିବ, ରାଜ୍ୟ ଅଛି, ଧନରତ୍ନ ଅଛି, ସବୁ କିଛି ଅଛି।
ହଁ। ହଁ। ଅଛି। ଅଛି। ଅଛି।
ଏଇଠି ଗୋଟିଏ କଥା ମନେ ପଡ଼ିଗଲା, ବ୍ୟକ୍ତ କରିଦେଲେ କିଏ ନା ସମ୍ବରଣ।
ହୁଁ। କିଏ? ହଁ ହଁ।
ଆଜ୍ଞା ପଦଟିଏ ଦରକାର ହେଇଛି, ପୁରୁଣା ଛାନ୍ଦ ପ୍ରବନ୍ଧର କଥା।
ହଉ। ହଁ।
ଭାଳଇ ମୋତେ ସମ୍ଭାଳ ଶରଣ ମୋ ସମ୍ଭାଳ, ହେ ଗୋପାଳ ମାଳ ମେଳ
କାଳ ମୋ ଜଞ୍ଜାଳ
ଆଜ୍ଞା ଇଏ ଛାନ୍ଦ ପ୍ରବନ୍ଧ ଆସ୍ତେ ଆସ୍ତେ ବୁଡ଼ି ଯାଉଛି, ୟାକୁ ଗାଇବା ପାଇଁ
ବୁଡ଼ିବ କାହିଁ? ପାଲା ବାଲା ଥିଲେ ବଞ୍ଚିବ।
ଆଉ ପାଲାବାଲା ଇଚ୍ଛା କରୁନାହାନ୍ତି। ଆଜିକାଲି ନବାକ୍ଷରୀ 14 ଅକ୍ଷରୀ ଏମିତି ଆର ଗୀତ ଗାଇକି ଚାଲିଛି। ଆଜ୍ଞା କ'ଣ କରିବା, ଯୁଆଡ଼କୁ ଯାଉଛି ଯେତେବେଳେ ବେଳ ସେଇଆଡ଼କୁ ଅନୁଗାମୀ ହେବାକୁ ପଡ଼ିବ। ତେବେ ଦେଖନ୍ତୁ ଆଜ୍ଞା, ଯେତେବେଳେ ଭାଳଇ ମୋତେ ସମ୍ଭାଳ କହିଲେ, ପ୍ରଭୁ ମୁଁ ବଡ଼ ବିଷମରେ ପଡ଼ିଲି, ଏ ସଂସାରରେ ଆଉ ମୋର ଇଚ୍ଛା ନାହିଁ, ଆପଣ ଜନ୍ମ ଦେଇଥିଲେ, ଆପଣଙ୍କ ପାଦ ମୋର ଇଚ୍ଛା।
ହଁ ହଁ, ମଝିରେ ମାଳ। ଆଚ୍ଛା। ନା ନା।
ହଉ।
ହସିଦେଲେ କିଏ ନିଜେ କୁରୁ ବାପାଙ୍କ ପାଦକୁ ଧରିଲେ, କହିଲେ ବାପା ଆପଣ ମୋର ହଉଛନ୍ତି ଜନ୍ମଦାତା,
ହଁ। କୁହନ୍ତୁ ବାପା। ହଁ ହଁ।
କୁହନ୍ତୁ।
ମା ହଉଛନ୍ତି ଜନ୍ମଦାତ୍ରୀ, ଆପଣ ହଉଛନ୍ତି ମୋର ଭଗବାନ ଭଗବତୀ।
ହଁ।
ଭଗବତୀ।
ମୁଁ ଯଦି ଆପଣଙ୍କୁ ଛାଡ଼ିଦିଏ ଆଉ ଜଗତରେ କିଏ ଅଛି?
ନା।
ପୁଅ ମୁହଁକୁ ଚାହିଁଲେ, କୁରୁ କାନ୍ଦି ପକେଇଲେ। ସେ ସେଇଠି କହିଲେ ପଦଟି, ସର୍ବ ଦେବଠାରୁ ପିତୃ ଅଟନ୍ତି
ହଁ, କଣ କହିଲେ?
ଅଟନ୍ତି ପରମ, ଅଟନ୍ତି ପରମ, ପିତୃ ଅଟନ୍ତି ପରମ,
ଅଟନ୍ତି ଅଟନ୍ତି ଏକା ପିତୃ ଭକ୍ତି
ସର୍ବ,
ଏକା ପିତୃ ଭକ୍ତି।
ସର୍ବ ତପର ଚରମ, ଏବେ ତପର ଚରମ। ବାহ।
କହିଲେ ବାପା ମତେ ଜନ୍ମ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାରେ ମୁଁ ଲାଭ କରିଛି।
ହଁ ହଁ। ହଁ।
ଗୋଟେ ବାପା ଗୋଟେ ମା ପୁଅ ଝିଅ ପାଇବା ପାଇଁ କେତେ ବ୍ୟାକୁଳ ଥାନ୍ତି।
ହୁଁ। ପାଇଁ ହଁ
ହଁ।
ଆଉ ସେଇ ପୁଅ ଗର୍ଭରେ ଥିଲେ ଏବଂ ଜନ୍ମ ହେଲା ଯେତେବେଳେ,
ଆଚ୍ଛା।
ହଁ।
ହଁ
ସେତିକିବେଳ ଠାରୁ ସେ ବାପା ମା ଚିନ୍ତା କରନ୍ତି ମୋ ପୁଅ ବଡ଼ ମଣିଷ ହବ,
ହଁ
ଆଚ୍ଛା।
ମୋ ଝିଅ ବଡ଼ ମଣିଷ ହବ,
ବଡ଼ ମଣିଷ ହବ।
ହଁ।
ମୋ ବଂଶ ଉଜ୍ଜଳ କରିବ।
ହଁ ହଁ।
କିନ୍ତୁ ଆଜ୍ଞା ବଂଶ ଉଜ୍ଜଳ କରିବା ଦୂରେ ଥାଉ, ସମାଜକୁ ଉଜ୍ଜଳ କରିବା ଦୂରେ ଥାଉ,
ଥାଉ।
ହୁଁ।
ଯୋଉ ବାପା ଜନ୍ମ ଦେଇଥାଏ, ଯୋଉ ମା ଜନ୍ମ ଦେଇଥାଏ, ବୁଢ଼ା ବୁଢ଼ୀ ହେଲେ ଯଦି ଆଜ୍ଞା ବର୍ଷେ 2 ବର୍ଷ 3 ବର୍ଷ ଯଦି ପଡ଼ି ରହିଲେ, ମଳତ୍ୟାଗ କଲେ, ମୂତ୍ର ତ୍ୟାଗ କଲେ, ବାନ୍ତି କଲେ, ଆଜ୍ଞା ତାଙ୍କୁ ସେବା କରିବା ପାଇଁ ଏ ପୁଅ ଝିଅ ନାରାଜ।
ହଁ। ଗଲା। ହଁ। ହଁ, ଏ ବୁଢା ବୁଢୀ ମରୁନାହାନ୍ତି କାହିଁକି?
ଯଦି ଆଜ୍ଞା ବାହାରେ ଚାକିରି କରିଛନ୍ତି, ସ୍ୱାମୀ ସ୍ତ୍ରୀ ବାହାରେ ଘର ଭଡ଼ାରେ ଅଛନ୍ତି,
ହଁ। ହଁ।
ହଁ
ୟାଙ୍କୁ ସେଠି ରଖି ହେଲାନି, ଏଠି ଆଣିକି ରଖିଦେଇଥାନ୍ତି।
ଅନାଥ ଆଶ୍ରମ ନହେଲେ ପଳା।
ହଁ।
ତାଙ୍କ ସେବା କରିବା ଇଏ କଥା ଜୀବନରେ ଆଜ୍ଞା ତାଙ୍କର ଇଏ ଘୃଣିତ ଏବଂ ଜୁଗୁପ୍ସା ଭାବରେ ରହିଯାଏ।
ହେଇପାରିଲାନି। ହଁ ହଁ
ସେ କହନ୍ତି ଗୋଟେ ଚାକର ଚାକରାଣୀ ରଖିବା, ଆରେ 5000 ଦେବି ରୋଜଗାର କରୁଛି, ଚାଲେ ଏ ବାପା ମାଙ୍କର ଟିକେ ସେବା କରିବି ମୋର।
ହଁ, ଆମେ ରହିଲୁ ବାହାରେ।
ଆଜ୍ଞା ପଇସା ଜନ୍ମ ନ ନେଇଥିବା ପୁଅ, ଜନ୍ମ ନ ନେଇଥିବା ଝିଅ ପଇସା ପାଇକି ବୁଢ଼ା ବୁଢ଼ୀଙ୍କର ସେବା କରେ, କିନ୍ତୁ ସେ ଠିକ ସେବା କଲା କି ଭୁଲ ସେବା କଲା ତାକୁ ଦେଖୁଛି କି?
ଝିଅ ହଁ ହଁ ଦେଖୁଛି କି ନା ନା।
ଆପଣ ଟିଭି ପରଦାରେ ଦେଖୁଥିବେ କେମିତି ଭାବରେ ବୁଢ଼ା ବୁଢ଼ୀଙ୍କି ଆଜ୍ଞା ସେବା କରୁଥିବା ଲୋକ କରନ୍ତି ବ୍ୟବସ୍ଥା।
ହୁଁ ହଁ ହଁ
ଏମିତି ହେଇଛି ଟେକିକି ଫୋପାଡ଼ି ଦିଅନ୍ତି, ଏହା ହେଇଛି।
ହଁ ବା। ହଁ କିନ୍ତୁ
କିନ୍ତୁ ଜନ୍ମ କଲା ପୁଅ ଝିଅ ବି କହନ୍ତି କେତେ ଦିନ ସେବା କରିବି, କାହିଁକି ବଞ୍ଚିଛ, କାହିଁକି ମୋତେ ଖାଉଛ, ଏକଥା କହନ୍ତି।
ହଁ ଏ ମରୁନି କାହିଁ? ହଁ ହଁ,
କିନ୍ତୁ ପୁଅ ଝିଅ ଏ ଜନ୍ମ ହେବା ବେଳଠାରୁ 5 ବର୍ଷ 3 ବର୍ଷ ପର୍ଯ୍ୟନ୍ତ, କିମ୍ବା ଯେଉଁ ପୁଅ ଝିଅ ଚାଲି ଜାଣିନି ଆଜି ସେ ଦିବ୍ୟାଙ୍ଗ ବା ଅଙ୍ଗହୀନ ହେଇଥାଏ, ତାକୁ ମଧ୍ୟ ପୋଷନ୍ତି ପାଳନ୍ତି ଜୀବନରେ।
ବାପ ମା ହୁଁ
ବାପା ମା ସେ ଫୋପାଡ଼ି ଦିଅନ୍ତି, କହନ୍ତି ମୋ କାଳ ହେଇଛି ମରିଯା। କିନ୍ତୁ ସେ ବାପା ମାର ଦୁଃଖ କେହି ବୁଝନ୍ତିନି।
ନା ନା।
ଏ କଥା କହି ଗୁରୁ ଯେତେବେଳେ ମୁଣ୍ଡ ପିଟି ଦେଲେ, କହିଲେ ବାପା ମୁଁ ଆପଣଙ୍କୁ ଛାଡ଼ିକି ରହିବିନି, ଆପଣଙ୍କ ରାଜ୍ୟ ଯୁଆଡ଼େ ଯାଉଛି ଯାଉ, ଆପଣ ଯୋଉଠି ରହିବେ ମୁଁ ସେଇଠି ରହିବି, ଆପଣଙ୍କ ସେବା କରିବି, ମୋ ଜୀବନ ସେତିକି ଲାଭ, ଆପଣ ଜନ୍ମଦାତା।
କହେ ହଁ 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 ବାପା। ହଁ ହଁ ହଁ
ନା ବାପା ଏ କଥା କହିଲୁ, ଏ ପ୍ରଜାମାନେ କ'ଣ କରିବେ? ରାଜା ନଥିଲେ ପ୍ରଜା କାହିଁ?
କାହିଁ ନା।
ନା ନା ନା, ମୋର ଆତ୍ମା ତ ଦୁଃଖ ପାଇବ ନା।
ହଁ
ଆତ୍ମା ନା ଆତ୍ମା ବଇ ପୁତ୍ର ନାମାସି, ଆତ୍ମାର ଅନୁରୂପ ହଉଛି ପୁଅ।
ନମାଜ। ହଁ ପୁଅ।
ନା ତଥାପି ବୁଝିପାରିଲିନି, ପୁଅକୁ ପରୀକ୍ଷା କଲେ ସମ୍ବରଣ।
ହୁଁ ହଁ
ଏତିକି ବେଳେ କୁରୁ କହିଲା, ତସ୍ୟାମାତ୍ମାନୁରୂପାୟ ସମୁତ୍ସୁକ ଫଳେଇକା ମନରଥ। ଏଇଠି କୁରୁ କହିଲେ, ବାପା ମୁଁ ଅନେକ ଦିନ ପରେ ତୁମ କୋଳକୁ ଆସିଛି ବୋଲି ଆତ୍ମାର ଅନୁରୂପରେ ତୁମେ ଥରେ ମାଙ୍କୁ କହୁଥିଲ, ତେଣୁ ଆଜି କେତେ ଦିନ ପରେ ତୁମ ବଂଶକୁ ମୁଁ ଆସି ତୁମକୁ ସୁଖ ଦେଇଛି ବୋଲି, କିନ୍ତୁ ତୁମକୁ ଛାଡ଼ି ଦେଇକି ମୁଁ କେମିତି ରହିବି?
ହଁ ହଁ ରୂପରେ ହୁଁ ହଁ ହଁ
ଆତ୍ମାର ଅନୁରୂପ ଆପଣ।
ନା ନା।
ସବୁ ପୁଅ ଝିଅ ମନେ ରଖ, ଜଣେ ରାଜବଂଶରେ ଜନ୍ମ ହେଇ ରାଜମୁକୁଟ ପିନ୍ଧି ରାଜମୁକୁଟକୁ ଥୋଇଦେଲେ ସିଂହାସନ ଉପରେ, ତାହେଲେ ସେ ମନ୍ତ୍ରୀ ଇତ୍ୟାଦି ଯିଏ ଯାହା ଗ୍ରହଣ କରିବା କଥା କରନ୍ତୁ, ଆପଣ ଯୋଉଠି ରହିବେ ମୁଁ ସେଇଠି ରହିବି, ଆପଣଙ୍କ ସେବା କରିବି।
ହଁ ହଁ ଆଚ୍ଛା। ବାବା କର। ପଦ ସେବା ହିଁ ମୋର ଦରକାର, ସେବା।
ଏ କଥା କହିଲେ। ଆଜିର ପୁଅ ଝିଅ ସେ କଥା ଚିନ୍ତା କରନ୍ତି?
ନା।
ପାଲା ବାର୍ତ୍ତା ମାଧ୍ୟମରେ ମୁଁ ଆଜି ସମାଜକୁ ଆଜି ରକ୍ଷା କରିବା ପାଇଁ, ସମାଜକୁ ପାଳନ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ଏ ଦ୍ୱିପଦ କଥା କହିଲି ଶ୍ରୀକ୍ଷେତ୍ର ପ୍ରସାରଣ ମାଧ୍ୟମରେ।
ପାଇଁ ହୁଁ ଆଜ୍ଞା।
କିନ୍ତୁ ୟାର କେତେ ବଡ଼ ମହତ୍ୱପୂର୍ଣ୍ଣ କଥା ଆହୁରି କେତେ ବାଟରେ ରହିଲା, ଏତେ ସମୟ ଭିତ୍ତିକ କଥା ମୁଁ କହିପାରୁନି।
କିନ୍ତୁ କୁହନ୍ତୁ,
ତେଣୁ ଆପଣମାନଙ୍କୁ କ୍ଷମା ମାଗି ମୁଁ ଟିକେ ପୁଣି ଆଜ୍ଞା ଆଗକୁ ଚାଲୁଛି, କଥାବସ୍ତୁ ମାଧ୍ୟମରେ କଥାବସ୍ତୁକୁ ସାରିବାକୁ ହବ।
ମାଟି ଦିଅ। ହଁ ହୁଁ
ଏବେ ଲକ୍ଷ୍ୟ କରନ୍ତୁ ସଜ୍ଜନ ମଣ୍ଡଳୀ, ରାଜା କହିଲେ କୁରୁ ହେଲା ମୁଁ ରହିବି, ମୁଁ ରହିବି, ମୁଁ ଭଗବାନଙ୍କୁ ଡାକିବି, ଆଚ୍ଛା ତୁ ମୋ ସେବା କରିବୁ, ମୁଁ ଏଇଠି ରାଜ୍ୟରେ ରହିବି।
ହଁ ଆଜ୍ଞା କୁହନ୍ତୁ କୁହନ୍ତୁ ବାପା। ଆଜ୍ଞା। ହଁ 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 ବାପା।
ମନ ଭିତରେ ବିଚାର କଲେ ଯୋଉଠି ରହୁ ମଣିଷ, ଯେବେ ଗୋବିନ୍ଦ ପଦେ ଭାବ, ଯଦି ଗୋବିନ୍ଦ ପାଦରେ ଭାବ ଅଛି ଭଗବାନ ଲାଭ ହୁଅନ୍ତି।
ହଁ ଭାବ। ହଁ ହଁ
ଭଗବାନ ପୁଣି ତ ସ୍ତମ୍ଭରୁ ବାହାରି ପଡ଼ିଲେ, ନୃସିଂହ ଅବତାର ହେଇଛନ୍ତି।
ହଁ ଏ
ତାହେଲେ ଜଡ଼ ଭିତରୁ ଯଦି ବାହାରି ପାରିଲେ, ତାହେଲେ ମୋ ପୁଅ କହିବା କଥାଟା କାହିଁ ସତ୍ୟ ହବନି? ପୁଅକୁ କାହିଁ ଦୁଃଖ ଦେଇକି ଯିବି?
ନାଇଁ ନାଇଁ ନାଇଁ।
ରହିଲେ ସମ୍ବରଣ ରହିଲେ, ତପତି ରହିଲେ।
ହଁ ହଁ କୁହନ୍ତୁ ପିତା। ହଁ
ଏଠି କୁରୁ ଡାକିଦେଲେ, କହିଲେ ପ୍ରଭୁ ଯଦି ଏ ଭାବଟା ହଉଛି ଠିକ,
ହୁଁ ଠିକ
ଯେବେ ଗୋବିନ୍ଦ ପଦେ ଭାବ, ତାହେଲେ ପ୍ରଭୁ ଆପଣ ମୋ ବାପାଙ୍କୁ ସ୍ୱଦେହରେ ଏ ରାଜ୍ୟରେ ଦେଖାଦେବେ।
ପଦେ ଭାବ। ହଁ ହଁ ହଁ
ଏ କଥା ରହିଲା। ଭଗବାନ ସବୁବେଳେ ଚିନ୍ତା କରନ୍ତି ତାଙ୍କୁ ଚିନ୍ତା କରୁଥିବା ଲୋକଟି କେଉଁଭଳି।
ହଁ
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ।
ଗଙ୍ଗା ଜଳ ସେହି।
ଏଇଭଳି ନିର୍ମଳ ମନୋଭାବକୁ ଦେଖି ଭଗବାନ ତଥାପି ସେ ଚାହାନ୍ତି ପରୀକ୍ଷା। ଅନେକ କାଳ ପରୀକ୍ଷା କଲା ପରେ ସେ ଯାଇକି ଫଳ ଦିଅନ୍ତି।
ହଁ ହଁ ହଁ।
ଆଜ୍ଞା ସେଇ ବାବଦର କଥା, ଧର୍ମତତ୍ଵ ସିଦ୍ଧି ଉପର କଥା ମୁଁ ଗୋଟିଏ ବାକ୍ୟ ପୁଣି କହିବାକୁ ଯାଉଛି ଜଗନ୍ନାଥ ଦାସଙ୍କର।
ହଁ
ଆଜ୍ଞା ଦେଖନ୍ତୁ, ତାହା ପ୍ରମାଣ କରାଯାଇଛି କୋଉଠି? ଜଳେ ପୁରୀତା ତୀର୍ଥ ଗଣ ଦେବତା ମୂର୍ତ୍ତି ପାଷାଣ, ଦେବତା ମୂର୍ତ୍ତି
ଦେବତା ମୂର୍ତ୍ତି କପାତାଳ, ଦେବତା ମୂର୍ତ୍ତି କପାତାଳ,
ଦେବତା ମୂର୍ତ୍ତି, ଏହାଙ୍କୁ ସେବୁଥିଲେ
ସେବଥିଲେ ନେତେ
ଆଚ୍ଛା ହଉ, କେମିତି ତୁମ ପାଖରେ ଭାବ ଅଛି ଦେଖିବା, ଆଉ କେତେ ତୁମର ଏ ମନର ନିଷ୍ଠା, କେମିତି ତୁମର ଭକ୍ତି, ତାକୁ ପରୀକ୍ଷା କରିବା କଥା।
ହଁ, ଦେଖିବା ଆଉ। ହଁ,
କାହିଁକି ନା ପରୀକ୍ଷା କରି ଭଗବାନ ତାକୁ ପ୍ରକୃତ କଥା ପାଟ ଶାଢ଼ୀଟିଏ ତା ମୁଣ୍ଡରେ ବାନ୍ଧି ଦିଅନ୍ତି, ଭକ୍ତ ଶିରୋମଣି କରିଥାନ୍ତି। ତାହା ହିଁ ଘଟୁଛି କି ନାହିଁ ଦେଖିବା।
କଷିବେ ଆଉ।
ଏବେ ଲକ୍ଷ୍ୟ କରନ୍ତୁ, ଏଇ ଭାବନାକୁ ଭଗବାନ ମନରେ ରଖିଛନ୍ତି, ଅପେକ୍ଷା କରିଛନ୍ତି।
ହଁ
ଏଣେ ହେଲା କ'ଣ, ଇଏ ଯିଏକି ହେଉଛନ୍ତି ସମ୍ବରଣ ରାଜା ଏବଂ ତାଙ୍କର ସ୍ତ୍ରୀ ତପତି,
ଆଚ୍ଛା।
ହଁ,
ଇଏ ଭଗବାନଙ୍କୁ ଡାକିକି ଅଛନ୍ତି, କୁରୁ ମଧ୍ୟ ଅଛନ୍ତି, ବାସ୍ ରାଜ୍ୟ ମଧ୍ୟ ଶାସନ କରୁଛନ୍ତି, ସବୁ କଥା ଠିକ ଠାକ ଅଛି।
ଚାଲିଛି।
କିନ୍ତୁ କୁରୁ ମନ ଭିତରେ ଭାବିଲେ ଯେ ଆରେ କଥାଟି ଯଦି ମୁଁ ରକ୍ଷା କଲି, କିନ୍ତୁ ଭଗବାନଙ୍କୁ ମୁଁ ଦେଖେଇବି କେମିତି ମୋ ବାପା ମାଙ୍କୁ?
ଆଜ୍ଞା। ହଁ ହଁ
ଏମିତି ତ ଅନେକ ଦିନ ଗଲାଣି।
ହଁ ହଁ, ନାଇଁ,
କହିଲେ ନାଇଁ
ଯଜ୍ଞ କରିବା।
ଆଜ୍ଞା, ତାଙ୍କର ଗୁରୁ ଯିଏ ଥିଲେ ତାଙ୍କ ବଂଶୀୟ ଆଜ୍ଞା ଗର୍ଗ ଇତ୍ୟାଦି ତାଙ୍କୁ ସବୁ ଡାକିକି ପଚାରିଲେ, ଋଷି ମୁନିକି ଡାକିକି ପଚାରିଲେ, ସେମାନଙ୍କ ଠାରୁ ମତାମତ ନେଲେ।
ହଁ ହଁ, ପଚାରିଲେ ଆଉ। ହଁ ଆଜ୍ଞା,
ସେ କହିଲେ ଆପଣ ବିଷ୍ଣୁ ଯାଗ କରନ୍ତୁ, ନାରାୟଣଙ୍କର ଯଜ୍ଞ କରନ୍ତୁ, ତେଣୁ ନାରାୟଣ ଉଦ୍ଭବ ହେବେ, ଆପଣଙ୍କୁ ଦର୍ଶନ ଦେବେ।
ବିଷ୍ଣୁ କରନ୍ତୁ। ହଁ ହୁଁ,
ଋଷିମୁନିଙ୍କ କଥାରେ କୁରୁ ଆଜ୍ଞା ଗଲେ ଯଜ୍ଞ କରିବା ପାଇଁ।
ହଁ
ଇଏ ଯଜ୍ଞ ସମ୍ବଳିତ କଥା ଅନେକ କଥା ରହିଛି ଆଜ୍ଞା, ମୁଁ ତେଣିକି ଯାଉନି ଏବେ।
ଆଜ୍ଞା, ନାଇଁ, ଯଜ୍ଞ କଥା କହିଥିଲେ ଆଉ।
ତେଣୁ ମୁଁ ଆଜି ଚାଲି ଆସୁଛି କୋଉଠିକି ନା କୁରୁଙ୍କର ତାଙ୍କ ମନୋଭାବ ଯେଉଁ ଯଜ୍ଞରେ ସେ ବିଷ୍ଣୁ ଯଜ୍ଞ କରେଇଲେ।
ହଁ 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 ହଁ
ବିଷ୍ଣୁ ଯଜ୍ଞ କରିଲା ଭିତରେ ଭଗବାନଙ୍କୁ ଡାକୁଛନ୍ତି, ଗୋଟିଏ ପଦ ଦରକାର ହେଲା ସ୍ତୋତ୍ରମୂଳକ ଭାବରେ।
ହଁ।
ହରେ ମୁରାରେ ମଧୁ କୈଟଭ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ହରେ ମୁରାରେ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାକୟ ଜଗଦୀଶ ରକ୍ଷ, ନିରାକୟ
ନିରାଶ ନିରାଶ ଜଗଦୀଶ ନିରାଶ।
ନିରାକୟ ଜଗଦୀଶ ରକ୍ଷ।
ଆଜ୍ଞା ଏ ଯଜ୍ଞ ଭିତରେ
ହଁ
ଆଚ୍ଛା।
ଏ ସ୍ତୋତ୍ରଟି ମୁଁ ପଢ଼ିଦେଲି କାହିଁକି ନା ଇଏ ହେଉଛି ଆମର କଥାବସ୍ତୁ ଏବଂ ପ୍ରସାରଣ ମାଧ୍ୟମର କଥା।
ଆଚ୍ଛା,
ତେଣୁ ୟା ଭିତରେ ଯଜ୍ଞ କ'ଣ, ଯଜ୍ଞ କେମିତି ହୁଏ, ଯଜ୍ଞ କେଉଁ ବିଷୟରେ କଥା ଏବଂ ତା ଭିତରେ କ'ଣ ଅଛି, ଏଗୁଡ଼ାକ ଅନେକ କଥା।
ତଥାପି ଟିକେ ବୁଝିବା। ହୁଁ, ତଥାପି ବୁଝି
ତଥାପି ମାତ୍ରକ ମୁଁ କହିଦେଉଛି ଗୋଟେ ଯଜ୍ଞ ଶବ୍ଦର କଥା, ଆପଣ ସେତିକି କଥାରୁ ବୁଝିବେ ମୁଁ ଯାହା କହୁଛି ତା ଠିକ କି ଭୁଲ।
ଆଜ୍ଞା। ହଁ ହଁ ହଁ, କୁହନ୍ତୁ।
ଯଜ୍ଞ ଦଜ ଧାତୁରୁ ନିଷ୍ପନ୍ନ ହେଇଛି, ନୟନ ପ୍ରତ୍ୟୟ ଯୋଗରେ ଯଜ୍ଞ ଶବ୍ଦର ବ୍ୟୁତ୍ପତ୍ତି କରାଯାଇଛି।
ହୁଁ, ଆଚ୍ଛା, ତେଣୁ
ତେଣୁ ଯଜ ଧାତୁର ଅର୍ଥ ହେଲା ଦାନେ ସଙ୍ଗତିକରଣେ ଦେବ ପୂଜନେ।
ଦାନେ କରଣେ, ହଁ ବୁଝିଲୁ ଦାଦା।
କାୟ ମନ ବାକ୍ୟକୁ ଦାନ କରି କୁରୁ ଏ ଋଷିମୁନିଙ୍କର କଥାରେ କାୟ ମନ ବାକ୍ୟ ୟାକୁ ଦାନ କରି ଭକ୍ତି ଭାବରେ ଏ ଯଜ୍ଞକୁ କରୁଛନ୍ତି।
ହଁ, ବାକ୍ୟ, ହଁ ହଁ ହଁ,
ଆଜ୍ଞା ସେଠି ହେଲା ଦାନେ ସଙ୍ଗତିକରଣେ, ଆଜ୍ଞା ସଙ୍ଗତିକରଣ କରିଛନ୍ତି ଋଷିମୁନି ଇତ୍ୟାଦି ଆଜ୍ଞା ବ୍ରାହ୍ମଣ ମାନଙ୍କୁ ନେଇ ପ୍ରଜାମାନଙ୍କୁ ନେଇ ଏ ଯଜ୍ଞ କରୁଛନ୍ତି।
ଦାନେ କରଣେ, ହଁ ହଁ, ହୁଁ, ହଁ,
ପୁଣି ଆଉ ଗୋଟେ ସଙ୍ଗତିକରଣ ହଉଛି ଆଜ୍ଞା, ଏକ ମନ ଭାବରେ ସଙ୍ଗତିକରଣ କରି ଭଗବାନଙ୍କ ପାଦରେ ମନ ରଖିଛନ୍ତି।
ମନ ରଖିଛନ୍ତି।
ଦାନେ ସଙ୍ଗତିକରଣେ ଦେବ ପୂଜନେ, ଦେବତାର ପୂଜା।
ଦାନେ, ହଁ, ଦେବ ପୂଜନୀ, ହଁ ହଁ,
ଏଇଠି ଦେବତା କିଏ? ଇଷ୍ଟଦେବ ଭଗବାନ ବାସୁଦେବ।
ହୁଁ,
ତେଣୁ ତାଙ୍କରି ଅର୍ଥରେ ହରେ ମୁରାରେ ମଧୁ କୈଟଭାରେ ଏଣେ କିନ୍ତୁ ଡାକୁଛନ୍ତି କିଏ ସେ ନା ଡାକୁଛନ୍ତି ଆଜ୍ଞା ଆମର ଯିଏ କିଏ ହଉଛନ୍ତି ସମ୍ବରଣ।
ଏଣେ ଏକ, ହଁ, ସମ୍ବରଣ,
କହିଲେ ପ୍ରଭୁ ଯଦି ମୁଁ ରହିଲି ରାଜ୍ୟରେ ଆପଣଙ୍କ ଦର୍ଶନ କରିବା ପାଇଁ ମୋ ପୁଅ ଯଜ୍ଞ କରିଛି, ମୁଁ ଚାହୁଁଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ପଦଟିଏ ଦରକାର ହେଲା।
ହଁ ହଁ, ହଁ
ଆଜ୍ଞା ଦେଖନ୍ତୁ ସେଇ ଛାନ୍ଦ ପ୍ରବନ୍ଧର କଥା।
ଆଜ୍ଞା।
ଓ ଜଶୀଳ ଭୋଜ ରାଜ ଜୀବନ